ଆଉ ଯାହାକୁ ପ୍ରଶ୍ନ ପଚରାଯାଏ, ସେ ବିଚାରାଟି ରାଗିଯାଏ। ଆମେ ଆକ୍ଚୁଆଲି ପ୍ରଶ୍ନ ପଚାରିଥାଉ ସେ ଲୋକଟା ସୁଧୁରିବ, ତାର ନିଜର ଦୋଷ ତ୍ରୁଟିକୁ ବୁଝିପାରିକି ସେ ସୁଧୁରିଯିବ। ସେ ସୁଧୁରିବା ପରିବର୍ତ୍ତେ ସେ କ୍ୱେଶ୍ଚନ କରେ, ମତେ ପଚାରୁଛ କାହିଁ, ସେ ଦଳକୁ ପଚାରୁନ?
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ସୁଶାନ୍ତ ଆଣ୍ଡ ସରସ୍ୱତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ସେଇ ଶଙ୍କର ଓମ୍ ଶରଣ ବିଷୟର ଦ୍ୱିପଦ ବାର୍ତ୍ତା। ପୁଣି ଏକ ଭିଡ଼ିଓ ଦେଖିଲି ଯେ କି ସେଥିରେ କିଛି ବାର୍ତ୍ତା ଦେଇଛନ୍ତି ଆମର ଶଙ୍କରମ ଓମ୍ ଶରଣମ। ତ ସେଇ ବାର୍ତ୍ତା ଉପରେ କିଛି ବାର୍ତ୍ତା ରଖିବି। କ୍ଷମା କରିବେ ଭାଇମାନେ, ହୁଏତ କାହା ମନକୁ କଷ୍ଟ ଦେଇପାରେ, ସେଥିପାଇଁ ଆଗୁଆ ମୁଁ କ୍ଷମା ମାଗି ନେଉଛି ଆପଣମାନଙ୍କୁ। ବିଶେଷ କରି ଶଙ୍କର ବାବୁ, ଆପଣଙ୍କୁ କ୍ଷମା ମାଗି ନେଉଛି ଆପଣଙ୍କ ବାର୍ତ୍ତା ଉପରେ ଦ୍ୱିପଦ ବାର୍ତ୍ତା। ତ ଆପଣ ଗୋଟେ ଭିଡ଼ିଓ କାଲି କରିଛନ୍ତି, ପୋଷ୍ଟ କରିଛନ୍ତି, ସେ ଭିଡ଼ିଓକୁ ମୁଁ ଦେଖିଲି। ସେ ଭିଡ଼ିଓରେ ଆପଣଙ୍କ ବାର୍ତ୍ତା ଶୁଣିଲେ ତ ଲାଗୁଛି ଯାହା ହଉ ଆପଣ ବଦଳିଛନ୍ତି, କିନ୍ତୁ ନା, ଆପଣଙ୍କର କଥା, ଆପଣଙ୍କର ମୁହଁ କାହିଁକି କହୁନାହିଁ ଆପଣ ବଦଳିଲା ଭଳି। ତ ପ୍ରଥମେ ଛୋଟିଆ ଭିଡ଼ିଓଟି ଆପଣମାନେ ଦେଖନ୍ତୁ।
ପ୍ରଶ୍ନ ପଚାରିବା ଦ୍ୱାରା କିଛି ଲୋକ ଭାରି ଖୁସି ହେଇଯାଆନ୍ତି, ଫ୍ୟାନ୍ ବନିଯାଆନ୍ତି। ଆଉ ଯାହାକୁ ପ୍ରଶ୍ନ ପଚରାଯାଏ, ସେ ବିଚାରାଟି ରାଗିଯାଏ। ଆମେ ଆକ୍ଚୁଆଲି ପ୍ରଶ୍ନ ପଚାରିଥାଉ ସେ ଲୋକଟା ସୁଧୁରିବ, ତାର ନିଜର ଦୋଷ ତ୍ରୁଟିକୁ ବୁଝିପାରିକି ସେ ସୁଧୁରିଯିବ। ସେ ସୁଧୁରିବା ପରିବର୍ତ୍ତେ ସେ କ୍ୱେଶ୍ଚନ କରେ, ମତେ ପଚାରୁଛ କାହିଁ, ସେ ଦଳକୁ ପଚାରୁନ?
ଗୋଟିଏ କଥା କହି ରଖିବି ଶଙ୍କର ବାବୁ, ପ୍ରଥମରୁ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ନର୍ମାଲି ପକେଇଥିଲି, ସେଥିରେ କହିଥିଲି, ଶଙ୍କର ବାବୁ, ଆପଣଙ୍କର ମୁଁ ଜଣେ ଫ୍ୟାନ୍ ଥିଲି, ସବୁ କଥା ଭଲ ଲାଗେ, ବହୁତ କିଛି କଥା ଭଲ ଲାଗେ, ଭଲ ବାର୍ତ୍ତା ଦିଅନ୍ତି। କିନ୍ତୁ ଏଇଠି ଏଇ ଯେଉଁ ଡ୍ରାଇଭରମାନଙ୍କୁ ମଦୁଆ କହିକି ବେଜାଗାରେ ହାତ ମାରି ଦିଅନ୍ତି, ତ ଆଗକୁ ଟିକେ ସତର୍କ ରହିବେ। ତ ମୋ କଥା ଶୁଣିଲେ କି ନାହିଁ ମୁଁ ତ କହିପାରିବିନି, ହୁଏତ ଶୁଣିକି ଅଶୁଣା ହେଲେ ଆଜି ଇଏ ଭିଡ଼ିଓ ଆପଣଙ୍କୁ ପକାଇବାକୁ ପଡ଼ୁଛି। ଯଦି ସେତେବେଳେ ଶୁଣିଥାନ୍ତେ, ତାହେଲେ ଏଭଳି ଭିଡ଼ିଓ ଆପଣ ଆଜି ପକାଇ ନଥାନ୍ତେ। ଆଉ ଗୋଟେ କଥା କହି ରଖିବି, ଆପଣ ଯେଉଁ କହିଲେ ମୁଁ କିଛି ପ୍ରଶ୍ନ ରଖିଥାଏ ଯେ କି କିଛି ବଦଳିବା ପାଇଁ, ଭାଇ, ଜ୍ଞାନ ପେଲିବା ପାଇଁ ଲୋକ ବହୁତ ଅଛନ୍ତି, ତମମାନଙ୍କୁ କୁହାଯାଉନି ଜ୍ଞାନ ପେଲିବା ପାଇଁ। ଆଉ ସମସ୍ତଙ୍କ ଭିତରେ ଏଠି ବିଶେଷ କରି ପ୍ରତ୍ୟେକଟି ଡ୍ରାଇଭର ଭିତରେ ଜ୍ଞାନ ଅଛି। ଜ୍ଞାନ ନଥିଲେ ତୁମମାନଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେବା କରୁନଥାନ୍ତା। ଜ୍ଞାନ ଅଛି ବୋଲି ଆଜି ସବୁ ଜାଗାରେ, ସବୁ କ୍ଷେତ୍ରରେ, ବିଶେଷ କରି ଯେଉଁ ଟାଇପ୍ରେ ପବ୍ଲିକ୍ ଆଉ ପ୍ରଶାସନ ମାନେ ଡ୍ରାଇଭରମାନଙ୍କୁ ହଇରାଣ ହରକତ କରୁଛନ୍ତି, ସେ ତାଙ୍କ ପାଖରୁ ବି ସୁଦ୍ଧା ପାର ପାଇକି ଆପଣମାନଙ୍କର ସେବା କରି ଚାଲିଛି। ଜ୍ଞାନ ପେଲନ୍ତୁ ନାହିଁ ଡ୍ରାଇଭରମାନଙ୍କୁ, ଯାହାକୁ ପେଲିବାର କଥା ପେଲନ୍ତୁ ଭାଇ, ଡ୍ରାଇଭରମାନଙ୍କୁ କେବେ ଜ୍ଞାନ ପେଲନ୍ତୁ ନାହିଁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜି କହିବିନି ଶଙ୍କର ମାଡ଼ ଜାଗା ଦେଖିକି ବାଜିବ, ସଲିଡ ବାଜିବ। କାରଣ ଭୁବନେଶ୍ୱରକୁ ଯୋଉ ଉଦ୍ଦେଶ୍ୟ ନେଇକି ଆସିଥିଲି, ପଲିଟିକାଲ ପୋଷ୍ଟ କରୁ କରୁ ମତେ ଲାଗୁଛି ଯେମିତି ମୋର ମୁଖ୍ୟ ଉଦ୍ଦେଶ୍ୟରୁ ମୁଁ ଭଟକି ଯାଇଛି।
କହି ତ ପାରିବ ନାହିଁ, ଜାଗା ଦେଖି ମାରିବ, ସଲିଡ୍ ମାରିବ, ଏଇଟା ତ ତୁମେ କହିପାରିବ ନାହିଁ। ପ୍ରଥମରୁ ମୁଁ ତମକୁ କହିଥିଲି ଯେ କି ବେଜାଗାରେ ହାତ ମାରିଛ ଭାଇ ଏଥରକ। ଆଉ ଅଟକେଇବା କଥା ରହିଲା, ତୁମେ ତ ଯେଉଁଭଳି କଥାବାର୍ତ୍ତା କରିଛ ଭାଇ, ସମଗ୍ର ଡ୍ରାଇଭର ସମାଜକୁ ତୁମେ ମଦୁଆ ବୋଲି କହିଦେଇଛ।
ଆଉ ଅଟକିବନି, ଯିବ କୁଆଡ଼େ? ଆଗକୁ ତ ବଢ଼ିପାରିବ ନାହିଁ। ଆଉ ଅଧିକ ଜ୍ଞାନ ପେଲ ନାହିଁ ଭାଇ, ଏଇଠୁ ବନ୍ଦ ହେଇଯାଅ।
କାରଣ ଆମେ ପିଲାଟି ବେଳେ ପଢିଥିଲୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏଠି ସତକୁ କେହି ଗ୍ରହଣ କରୁନାହାନ୍ତି। ମିଛ କହିବା ମହାପାପ ଥିଲା, ମିଛକୁ ସମସ୍ତେ ଡରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯିଏ ସତ କହୁଛି, ତା ଉପରେ ବିପଦ।
ଭାଇ, ତମେ କାହିଁକି ହସିବା କଥାଟା କହୁଛ କହିଲ? ଆମେ ବି ଅଳ୍ପ ବହୁତ କେ ସ୍କୁଲ ମାଟି ମାଣ୍ଡିଛୁ, ଆଉ ସେଠି ବି ଆମେ ପଢ଼ିଥିଲୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସେ ଜ୍ଞାନ ଆମକୁ ପୁଣି ପେଲିଲ। ଆଉ ତୁମେ ଏଠି କେତେ ସତ କହିଲ ଡ୍ରାଇଭରମାନଙ୍କୁ, ପୁରା ସମଗ୍ର ଡ୍ରାଇଭର ସମାଜକୁ ତୁମେ ମଦୁଆ କହିଦେଇକି କେତେ ସତ କହିଲ, ତୁମେ ନିଜେ ନିଜେ ଭାବ ଭାଇ। ତୁମେ ସତ କହୁଛ, କ'ଣ ସତ କହୁଛ ଭଗବାନଙ୍କୁ ଜଣା।
ସେ ସରକାର ହଉ ବା ଡ୍ରାଇଭର, ପ୍ରଶ୍ନ ଯାହାକୁ ବି କର, ସେ ବିଗିଡ଼ିବା ଆରମ୍ଭ କରୁଛି, ରାଗି ଯାଉଛି, ଶତ୍ରୁ ବୋଲି ଭାବୁଛି। ସେ ଭାବୁଛି ଆମେ ତାର ବିରୋଧୀ। ତେଣୁ ପ୍ରଶ୍ନ ପଚାରି, ସତ କହି ବା ସତକୁ ଉପସ୍ଥାପନ କରି ଆଉ କାହାର ବିରୋଧୀ ହେବାକୁ ମୁଁ ଚାହୁଁନି।
ସରକାର କଥା କହିଲ ଭାଇ, ସରକାରକୁ ତ ତୁମେ ପ୍ରଶ୍ନ କରିପାରିବ ନାହିଁ, କାହିଁକିନା ତୁମେ ତ ସବୁବେଳେ, ଆମେ ଜାଣିଛୁ, ଓଡ଼ିଶା ସରକାରଙ୍କର ସବୁବେଳେ ପାଇଁ ଚାମଚାଗିରି କର ଭାଇ, ସବୁବେଳେ ଓଡ଼ିଶା ସରକାରକୁ ଟେକ। ଆଉ ତୁମେ ପୁରା ରାଜନୀତିକ ଲୋକ, ଆମେ ଜାଣିଛୁ। ଆଉ ସେସବୁ ଭିତରେ ସେସବୁ କିଛି ଖୋଳ ନାହିଁ ଭାଇ। ଯାହା ହଉ, ତ ମୋର ଶୁଣିଲୁ, ଏତିକି ଶୁଣିତେ ପାଇଲୁ କି ଯେ ଆଉ ବେଶୀ ଆଗକୁ ଯିବା ନାହିଁ, ଏଇଠି ପୁଣି ଆମ ପୂର୍ବ ଅବସ୍ଥାକୁ ଫେରିଯିବା। ତ ସେତିକି ଶୁଣିତେ ପାଇଲୁ, ସେତି ସତ ହେଇଥାଉ କି ମିଛ ହେଇଥାଉ ଭାଇ, ଭଗବାନଙ୍କୁ ମାଲୁମ, କିନ୍ତୁ ଶୁଣିତେ ପାଇଲୁ ସେତିକି ବହୁତ। ଧନ୍ୟବାଦ।
ତେଣୁ ଶଙ୍କର ଓମ୍ ଶରଣ ଆଜିଠୁ ନିର୍ଣ୍ଣୟ ନେଲା, ତାର ସେ ମୂଳ ଅବସ୍ଥାକୁ ଫେରିଯିବ। ମୂଳ ଅବସ୍ଥା ମାନେ ଯୋଉ ଅବସ୍ଥାରେ ସେ ଥିଲା, ଲୋକମାନଙ୍କୁ ହସଉଥିଲା, କମେଡି କରୁଥିଲା, ଗୀତ କରୁଥିଲା। ହଁ, ଗୋଟେ ଗୀତ ମୋର କଣ୍ଟ୍ରୋଭର୍ସି ହେଇଗଲା, ଛାଡ଼, ଲେଟ୍ ଇଟ୍। ଆଉ ସେକେଣ୍ଡ ଟାଇମ୍ ସେ ଜିନିଷ ହବନି କି ଆଉ ସେକେଣ୍ଡ ଟାଇମ୍ କଣ୍ଟ୍ରୋଭର୍ସି ଆଡ଼କୁ ଆମେ ଯିବାନି, ଭଲ ଗୀତ କରିବା। ମୂଳ ଅବସ୍ଥାକୁ ଫେରିଯିବାକୁ ବହୁତ ଇଚ୍ଛା, ଆଉ ଫେରିବି ମଧ୍ୟ। ଆଉ ଏବେ ରେଗୁଲାର ବେସିସରେ ଯୋଉ ଶଙ୍କର ମାଡ଼ ଆସୁଥିଲା, ସେଇ ଟାଇମ୍ ଆସିବ, ସବୁ କିଛି ଆସିବ, କମେଡି ଆସିବ, ହିତ ଉପଦେଶ ଆସିବ, କିଛି ଶିକ୍ଷଣୀୟ ତଥ୍ୟ ଆସିବ।
ବଢ଼ିଆ କଥା ଭାଇ ଶଙ୍କର ବାବୁ, ଯାହା ହଉ ଭଲ ଲାଗିଲା ଆପଣଙ୍କର ଦୁଇ ପଦ ବାତ ଶୁଣିକି। ପୁଣି ଥରେ କହି ରଖିବି, ଡ୍ରାଇଭରମାନଙ୍କ ପଛରେ କେବେ ଲାଗନ୍ତୁ ନାହିଁ, କେବେ ବି ଡ୍ରାଇଭରମାନଙ୍କ ପଛରେ ଲାଗନ୍ତୁ ନାହିଁ, କାହିଁକିନା ଆପଣଙ୍କର ପ୍ରତ୍ୟେକଟି କାମରେ ଡ୍ରାଇଭର ହିଁ କାମରେ ଆସୁଛି। ପ୍ରଥମେ ଡ୍ରାଇଭରଟି ହିଁ ଆପଣଙ୍କର ପ୍ରତ୍ୟେକଟି କାମରେ ଡ୍ରାଇଭରଟି ହିଁ ଓହ୍ଲାଉଛି ଆଗକୁ, ତାପରେ ଯାଇକି ଆଉ ଯାହା ଯିଏ କଲେ ପଛ କଥା, କିନ୍ତୁ ପ୍ରତ୍ୟେକଟି କାମରେ ଡ୍ରାଇଭରଟିଏ ପ୍ରଥମେ ଆପଣଙ୍କର କାମରେ ଆସୁଛି। ଡ୍ରାଇଭର ବିନା ଆପଣମାନେ କିଛି କରିପାରିବେ ନାହିଁ, କିନ୍ତୁ ସେଇ ଡ୍ରାଇଭରମାନଙ୍କୁ ଆପଣମାନେ ମଦୁଆ କହିକି ବହୁତ ବଡ଼ ଭୁଲ କରିଛନ୍ତି। ଆଶା କରିବି ଆଉ ସେଭଳି କେବେ ବି ଭିଡ଼ିଓ ବନେଇବେ ନାହିଁ ଡ୍ରାଇଭରମାନଙ୍କ ବିରୁଦ୍ଧରେ। ପାରୁଛନ୍ତି ଯଦି ଡ୍ରାଇଭରମାନଙ୍କୁ ସପୋର୍ଟ ଦିଅନ୍ତୁ, କାହିଁକିନା ଆପଣଙ୍କର ଜନ୍ମରୁ ମୃତ୍ୟୁ, ପୁଣି ଥରେ କହି ରଖୁଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଡ୍ରାଇଭରଟିଏ କାମରେ ଆସୁଛି। ଆପଣଙ୍କର ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ବୋଇ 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 ପୁଣି ମଲା ପରେ ବି ସ୍ୱର୍ଗଦ୍ୱାରକୁ ନେବା ପାଇଁ ବି ପଛଉ ନାହିଁ, ଡେଡ଼୍ ବଡ଼ିକୁ ନେଇଯାଉଛି। ତ ସେଇ ସମୟରେ ଡ୍ରାଇଭରମାନଙ୍କୁ କେବେ ବି ଘୃଣା ଆଖିରେ କେହି ଦେଖନ୍ତୁ ନାହିଁ। ଆଉ ଆପଣମାନେ ମଦୁଆ କହୁଛନ୍ତି, ଯଦି କିଛି ଡ୍ରାଇଭର ମଦ ପିଉଛନ୍ତି, ଆପଣମାନଙ୍କର ଏଇଭଳି ଭାବରେ ଆପଣମାନେ ଯେଉଁ ଡ୍ରାଇଭରମାନଙ୍କୁ ଅବହେଳିତ ଆଖିରେ ଦେଖୁଛନ୍ତି, ସେଇଥିପାଇଁ ଆଜି କିଛି ଡ୍ରାଇଭର ମଦ ପିଉଛନ୍ତି, କିନ୍ତୁ ସେମାନେ ମଦୁଆ ନୁହନ୍ତି।
ମଦ ପିଉଛନ୍ତି ସତ୍ୟ, କିନ୍ତୁ ସେମାନେ ମଦୁଆ ନୁହନ୍ତି। ଆପଣମାନଙ୍କର ପ୍ରେସରରେ ମଦ ପିଉଛନ୍ତି। ରାସ୍ତାଘାଟରେ ଜନସାଧାରଣ ଆଉ ଇଏ ପ୍ରଶାସନ ଯେଉଁଭଳି ଟାଇପ୍ରେ ଡ୍ରାଇଭରମାନଙ୍କୁ ହଇରାଣ ହରକତ କରୁଛି, ସେଇ ପ୍ରେସରରେ କିଛି ଡ୍ରାଇଭର, ସମସ୍ତେ ନୁହଁ, କିଛି ଡ୍ରାଇଭର ମଦ ପିଉଛନ୍ତି। ଆଉ ସମସ୍ତଙ୍କୁ କେବେ ମଦୁଆ ବୋଲି କହିବେନି ଭାଇ। ଜୟ ଜଗନ୍ନାଥ। ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ।